ଆଇଆର୍ସିଟିସି ଦେଉଛି ବେଷ୍ଟ ଟୁର୍ ପ୍ୟାକେଜ୍। ରାମ ଭକ୍ତଙ୍କ ପାଇଁ ଆଇଆର୍ସିଟିସିର ଉପହାର। 13,000ରେ କରନ୍ତୁ ଏହି ତୀର୍ଥସ୍ଥଳର ଯାତ୍ରା। ରାମ ଭକ୍ତଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରେଳବାଇର ଏକ ଉଦ୍ୟୋଗ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ରାମ ଭକ୍ତଙ୍କ ପାଇଁ ଏକ ବହୁତ ଖାସ୍ ପ୍ୟାକେଜ୍ ଆଣିଛି। ଏହି ଯାତ୍ରାରେ ଆପଣ ପ୍ରଭୁ ରାମଙ୍କ ସହ ଜଡ଼ିତ ଅଯୋଧ୍ୟା, ନନ୍ଦୀଗ୍ରାମ, ବାରାଣସୀ, ପ୍ରୟାଗ, ଶ୍ରୀଙ୍ଗଭରପୁର, ଚିତ୍ରକୋଟ ଏବଂ ଜବଲପୁର ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପାଇବେ। ଆଇଆର୍ସିଟିସି ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛି। ଏହି ପୁରା ଯାତ୍ରା 7 ରାତି 8 ଦିନ ରହିବ। ଏହି ସମ୍ପୂର୍ଣ୍ଣ ପ୍ୟାକେଜ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭଡ଼ା 12,800ରୁ ଆରମ୍ଭ ହେବ। ଏହି ଟ୍ରେନ୍ ଟୁର୍ ପ୍ୟାକେଜ ମହାରାଷ୍ଟ୍ରର ପୁଣେ ଷ୍ଟେସନରୁ ଆରମ୍ଭ ହେବ। ଏହି ଟୁର୍ ପ୍ୟାକେଜରେ ଆପଣ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଦ୍ୱାରା ଯାତ୍ରା କରିବାର ସୁଯୋଗ ପାଇବେ। ଏହି ଟୁର୍ ପ୍ୟାକେଜରେ ସମସ୍ତ ଭକ୍ତଙ୍କୁ ଦ୍ୱିତୀୟ ଏସି, ତୃତୀୟ ଏସି ଏବଂ ଶୋଇବା କୋଚ୍ରେ ସିଟ୍ ଯୋଗାଇ ଦିଆଯିବ। ପୁନେ ସହିତ ପର୍ଯ୍ୟଟକମାନେ ଏହି ଟ୍ରେନ୍ରେ ଲୋନାଭାଲା, ପାନଭେଲା, କଲ୍ୟାଣ, ନାସିକ, ମନମାଡ, ଚଲିସଗାଁଓ ଏବଂ ଭୁସାଭାଲ ଷ୍ଟେସନରୁ ଚଢ଼ିପାରିବେ। ପ୍ୟାକେଜ ନାମ ହେଉଛି ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଦ୍ୱାରା ରାମପଥ ଯାତ୍ରା। ଗନ୍ତବ୍ୟ ସ୍ଥଳଗୁଡ଼ିକ ହେଲା ଅଯୋଧ୍ୟା, ନନ୍ଦୀଗ୍ରାମ, ବାରାଣସୀ, ପ୍ରୟାଗ, ଶ୍ରୀଙ୍ଗଭରପୁର, ଚିତ୍ରକୋଟ ଏବଂ ଜବଲପୁର। ଭ୍ରମଣ ସମୟ ରହିଛି 8 ଦିନ 7 ରାତି। ଏହି ଯାତ୍ରାର ପ୍ରସ୍ଥାନ ତାରିଖ ହେଉଛି ଜୁଲାଇ 13, 2023। ଟୁର୍ ପ୍ୟାକେଜ ପାଇଁ ଶୁଳ୍କ ଭିନ୍ନ ଭିନ୍ନ ହେବ। ଯଦି ସ୍ଲିପର କୋଚ୍ରେ ଭ୍ରମଣ କରିବେ, ତେବେ ଆପଣଙ୍କୁ ପ୍ରତି ବ୍ୟକ୍ତିଙ୍କ ପିଛା 12,800 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ତୃତୀୟ ଏସିରେ ଭ୍ରମଣ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 22,200 ଏବଂ ଦ୍ୱିତୀୟ ଏସି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 26,500 ଟଙ୍କା ଦେବାକୁ ପଡ଼ିବ। ଏହି ଟୁର୍ ପ୍ୟାକେଜ ପାଇଁ ବୁକିଂ ଆଇଆର୍ସିଟିସି ୱେବସାଇଟ୍ irctctourism.com ପରିଦର୍ଶନ କରିପାରିବେ। ଏହା ବ୍ୟତୀତ ଆଇଆର୍ସିଟିସି ଟୁରିଷ୍ଟ ସୁବିଧା କେନ୍ଦ୍ର, ଜୋନାଲ ଅଫିସ ଏବଂ ଆଞ୍ଚଳିକ କାର୍ଯ୍ୟାଳୟ ମାଧ୍ୟମରେ ବୁକିଂ ମଧ୍ୟ କରାଯାଇପାରିବ। Bureau report, rising Odisha.